ଆପଣମାନେ ଜାଣନ୍ତି, ଡାଏଟରୀ ଫାଇବର ପ୍ଲାଣ୍ଟର ସେଇ ଅଂଶ ଯାହା ଆମର ଶରୀରରେ ପୁରା ଡାଇଜେଷ୍ଟ ହୁଏ ନାହିଁ, କିନ୍ତୁ ଆମ ହେଲ୍ଥ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତ ଚାଲନ୍ତୁ ଆଜି ଜାଣିବା ଡାଏଟରୀ ଫାଇବର, ଯେଉଁଟାକି ଆମେ ଫାଇବର ରିଚ୍ ଫୁଡ୍ କହୁ। ଫାଇବର ଦୁଇ ପ୍ରକାର, soluble fiber, insoluble fiber। Soluble fiber ଆମର ବ୍ଲଡ୍ ସୁଗର ଏବଂ କୋଲେଷ୍ଟ୍ରଲକୁ ମ୍ୟାନେଜ କରେ ଆଉ ଇନସଲ୍ୟୁବଲ୍ ଫାଇବର ଆମ ଡାଇଜେସନକୁ ଇମ୍ପ୍ରୁଭ୍ କରେ ଏବଂ ଆମକୁ କନଷ୍ଟିପେସନରୁ ପ୍ରିଭେଣ୍ଟ କରେ। ଫାଇବର ରିଚ୍ ଫୁଡ଼ର ବେନିଫିଟ୍ କ'ଣ? ତାହା ୱେଟ୍ ମ୍ୟାନେଜମେଣ୍ଟ, ଆମ ଓଜନ କମିବାରେ ହେଲ୍ପ କରେ ଆମକୁ। ହାର୍ଟ ରିଲେଟେଡ୍ ଡିଜିଜ୍ର ରିସ୍କରୁ ଆମକୁ ବଞ୍ଚିତ କରେ। ଥର୍ଡ଼ ହେଲା ଆମ ବ୍ଲଡ଼ ସୁଗର ଲେଭେଲ୍ କମାଏ, ଡାଇବେଟିସ୍ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଚାଲନ୍ତୁ ଜାଣିବା କିଛି ଭାରତୀୟ ଫୁଡ୍, ସିରିୟଲ୍ସ ଏବଂ ଫ୍ରୁଟ୍ସ ଯେଉଁଠି ଫାଇବରର କେତେ ଅଂଶ ଥାଏ, ଆମେ ଜାଣିପାରିବା। ଏକ୍ସପର୍ଟମାନଙ୍କ ହିସାବରେ ପ୍ରତି 2000 କିଲୋ କ୍ୟାଲୋରି ଖାଇବାରେ ଆପଣମାନଙ୍କୁ ମିନିମମ୍ 40 ଗ୍ରାମ ଡାଏଟରୀ ଫାଇବର ଏଡ୍ କରିବା କଥା। ଯଦି ବେଶୀ, କିନ୍ତୁ 60 ଗ୍ରାମ ଆଡ଼େ ବେଶୀ କରିଲେ ଆପଣଙ୍କୁ GI related problem ହେଇପାରେ, ଆପଣଙ୍କ ବାୱେଲ୍ ଇରିଟେସନ୍ ହେଇପାରେ, ଆପଣଙ୍କୁ ବ୍ଲୋଟିଂ, ପେଟ ଫୁଲା ଫୁଲା ଭଳିଆ ଲାଗିପାରେ। ତ ସେଥିପାଇଁ ଯେତିକି ଆବଶ୍ୟକ ସେତିକି ଫାଇବର ଇମ୍ପର୍ଟାଣ୍ଟ।